ଦିନେ ଚାହା ପିଇବା ପାଇଁ କାହାକୁ ବା ଭଲ ଲାଗେ? ପୁଣି ଏମିତି ଏକ ଚାହା ଯାହାର ନାମ ରଖିଛନ୍ତି ତନ୍ଦୁରୀ ଚାହା। ମାଟି ଠେକିରେ କି ସୁନ୍ଦର ଭାବେ ବନାଉଛନ୍ତି ଆମ ଭାଇ, ତାକୁ କହୁଛନ୍ତି ତନ୍ଦୁରୀ ଚାହା। ଏବଂ ଏହି ତନ୍ଦୁରୀ ଚାହା ଖାଇବା ପାଇଁ କମର୍ଦା ଅଞ୍ଚଳରେ ଭିଡ଼ ଲାଗିଛି। ଆମ ସହିତ ଜଣେ ସ୍ଥାନୀୟ ବାସିନ୍ଦା ଏବଂ ଆହୁରି ଯେଉଁ ଅଛନ୍ତି ଭୋଗରାଇ ବିଓ ଏବଂ ଜଳେଶ୍ୱର ଏବିଓ ମଧ୍ୟ ଏଠି ଚାହା ଖାଇବା ପାଇଁ ଆସୁଛନ୍ତି। ଆମେ ସିଧାସଳଖ ସ୍ଥାନୀୟ ବାସିନ୍ଦାଙ୍କ ସହିତ କଥା ହେବା ଏବଂ ବିଓ ଏବିଓଙ୍କ ସହିତ ମଧ୍ୟ ସିଧାସଳଖ କଥା ହେବା। ଭାଇ, ଆପଣଙ୍କର ନାମଟା କହିବେ? ଏଇ ଚା, ଏଇ ଯେ ଏଠି ଏତେ କାହିଁକି ଭିଡ଼ ଜମିଛି?
ଅଂଶୁମାନ ରାଉତ, କମର୍ଦା। ବିଶେଷ ଭାବରେ ଦୀର୍ଘ ଏକ ମାସ ଧରି ଆଜକୁ କୋହିନୂର ରେଷ୍ଟୁରାଣ୍ଟ ଆମ ଅଞ୍ଚଳ କମର୍ଦା ଅଞ୍ଚଳରେ ଏହା ଗଢ଼ି ଉଠିଛି। ତାହାର ଏହା ଏକ ଅଂଶ ବିଶେଷ। ଏଥିରେ ଖାଲି ତନ୍ଦୁରୀ ଚାହା ନୁହେଁ, ବିଭିନ୍ନ ପ୍ରକାର ଅନ୍ୟାନ୍ୟ ମଧ୍ୟ ଖାଦ୍ୟ ସାମଗ୍ରୀ ସେ ନୂଆ ପ୍ରକାରର କାର୍ଯ୍ୟକ୍ରମ କରୁଛନ୍ତି।
ନା, ଏଇ ଯେ ଚାହାଟା ଏତେ କାହିଁକି?
ତେଣୁ ତନ୍ଦୁରୀ ଚାହାର ମଜା ନେବା ପାଇଁ ଏତତ ଅଞ୍ଚଳର ଏହା ଖ୍ୟାତି ବା ପ୍ରଚାର ବିଶେଷ ଭାବରେ ଯାଇଛି। ତାହାରି ପାଇଁ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ବିଭିନ୍ନ ପ୍ରକାର ପ୍ରଶାସନିକ ଅଧିକାରୀ ତଥା ଅନ୍ୟାନ୍ୟ ବହୁତ ପଦାଧିକାରୀ ଏଠାକୁ ଆସୁଛନ୍ତି ଭୋଗରାଇର ଏବଂ ବିଭିନ୍ନ ଅଞ୍ଚଳରୁ ମଧ୍ୟ ଆସୁଛନ୍ତି। ତେଣୁ ଆମେ ସମସ୍ତଙ୍କୁ ସାଧୁବାଦ ଜଣାଉଛୁ ଏବଂ ଆମେ ମଧ୍ୟ ନିଜେ ଅଭିଭୂତ ହେଉଛୁ ଏ ଚାହା ପିଇ ଆଜକୁ ଦୀର୍ଘ ଏକ ମାସ ଧରି।
ଆପଣ ଶୁଣୁଥିଲେ ଯେଉଁ ସ୍ଥାନୀୟ ବାସିନ୍ଦା ଥିଲେ, ସେ କହୁଥିଲେ ଯେ ତନ୍ଦୁରୀ ଚାହା ମାନେ ଶୁଣିବାକୁ କେମିତି ଭଲ ଲାଗୁଛି ଏବଂ ତନ୍ଦୁରୀ ଚାହା ଖାଇବା ପାଇଁ ବର୍ତ୍ତମାନ ଲୋକଙ୍କ ମଧ୍ୟ ଭିଡ଼ ଜମିଛି। ଆମ ସହିତ ଅଛନ୍ତି ଭୋଗରାଇ ବିଓ, ଯିଏ ସେ ଘରକୁ ଯାଉଥିଲେ ଏବଂ ସେ ତନ୍ଦୁରୀ ଚାହା ନାମ ଶୁଣିକି ବର୍ତ୍ତମାନ ଛିଡ଼ା ହେଇଛନ୍ତି ଏବଂ ଚାହା ମଧ୍ୟ ସେ ପିଉଛନ୍ତି। ଆମେ ମଧ୍ୟ ତାଙ୍କ ସହିତ ସିଧାସଳଖ କଥା ହେବା ଏବଂ ଏ ଚାହା କିପରି ଲାଗୁଛି ଆମେ ତାଙ୍କ ମୁହଁରୁ ହିଁ ଜାଣିବା। ସାର୍, କ'ଣ କହିବେ ସାର୍? ଆପଣ ତ ଭୋଗରାଇ ବିଓ, ଏଠି କାହିଁ ଛିଡ଼ା ହେଲେ ଏବଂ ଚାହାର କେମିତି ଲାଗୁଛି ସାର୍ ଅଲଗା ଚାହା ଠାରୁ?
ମୁଁ ନିଶ୍ଚିନ୍ତ ଏଭଳି ପ୍ରତ୍ୟାଶା ସେ ରଖିଛନ୍ତି ଆତ୍ମନିର୍ଭରଶୀଳ ହେବା ପାଇଁ, ମୁଁ ନିଶ୍ଚିନ୍ତ ତାକୁ ସାଧୁବାଦ ଜ୍ଞାପନ କରିବି। ଆମର ଏବେ ଦେଖାଯାଉଛି ଅନେକ ଶିକ୍ଷିତ ପିଲା ନିଜର ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ ସେମାନେ କୌଣସି ନିଜ ପାଖକୁ ନିଜେ ନିଜେ କୌଣସି ଦିଗରେ ସେମାନେ ଏଷ୍ଟାବ୍ଲିଶ କରିପାରୁନାହାନ୍ତି। କିନ୍ତୁ ଇଏ ଏକ ସୁନ୍ଦର ଅଭିନବ ଉପାୟ ନେଇଛନ୍ତି, ନିଜେ ତନ୍ଦୁରୀ ଚାହା ପ୍ରସ୍ତୁତ କରୁଛନ୍ତି, ଯାହା ସମ୍ପୂର୍ଣ୍ଣ ନିଆରା କୁହାଯାଇପାରେ ଏବଂ ଯାହାର ସ୍ୱାଦ ମଧ୍ୟ ନିଆରା। ମୁଁ ନିଜେ ଅନୁଭବ କରୁଛି ଯେ କୌଳିକ ପ୍ରଥାକୁ ସମ୍ମାନ ଦେଇ ମାଟି ହାଣ୍ଡିରେ କେମିତି ଚାହା ପ୍ରସ୍ତୁତ କରାଯାଉଛି ଏବଂ ତାର ମାନେ ସ୍ୱାଦ କେମିତି ସମ୍ପୂର୍ଣ୍ଣ ଅଲଗା, ତାହା ଅନୁଭବ କରୁଛି। ମୁଁ ଆଶା ରଖୁଛି ଯଦି ଆମର ଶିକ୍ଷିତ ବେକାର ଭାଇ ଭଉଣୀମାନେ ଯଦି ଏମିତି ବିଭିନ୍ନ ପ୍ରକାର ଟେକ୍ନୋଲୋଜିକୁ ହାତେଇ ନିଅନ୍ତେ ଏବଂ ଆତ୍ମନିର୍ଭରଶୀଳ ହେବା ପାଇଁ ପ୍ରୟାସ କରନ୍ତେ, ତେବେ ଆମର ଆର୍ଥିକ ମାନଦଣ୍ଡ ଯେଉଁ ଭୁଷୁଡ଼ି ଯିବାରେ ଲାଗିଛି କରୋନା ପାଇଁ, ତାହା ଆଉ ଭୁଷୁଡ଼ନ୍ତା ନାହିଁ। ସମସ୍ତେ ନିଜ ନିଜ ଗୋଡ଼ରେ ଷ୍ଟେବଲ୍ ହେଇପାରନ୍ତେ।
ଆପଣ ଶୁଣୁଥିଲେ ଯୋଉ ଭୋଗରାଇ ବିଓ ସାର୍ କହୁଥିଲେ ଯେ ମାନେ ବହୁତ ସୁଆଦିଆ ଚାହା ଏବଂ ଏ ସୁଆଦିଆ ସାଧାରଣ ଚାହା ଠାରୁ ମଧ୍ୟ ଏହା ବହୁତ ସୁଆଦିଆ। ଆମ ସହିତ ଯୋଉ ଅଛନ୍ତି ଜଳେଶ୍ୱର ଏବିଓ, ସେ ମଧ୍ୟ ଏଠି ଖାଇବା ପାଇଁ ଆସିଛନ୍ତି। ମାନେ ଦୀର୍ଘ 13 କିଲୋମିଟର ମାନେ ରାସ୍ତା ଅତିକ୍ରମ କରି ସେ ଏଠିକି ଆସନ୍ତି କେବଳ ତନ୍ଦୁରୀ ଚାହା ପିଇବା ପାଇଁ। ଆମେ ସିଧାସଳଖ ଏବିଓଙ୍କ ସହିତ ମଧ୍ୟ କଥା ହେଇଯିବା। ସାର୍, ଆପଣ ତ ଜଳେଶ୍ୱରରୁ ଆସିଛନ୍ତି, ଆପଣ ସାଧାରଣ ଚାହା ଠାରୁ ଏ ଚାହା କେମିତି ଲାଗୁଛି ସାର୍, କ'ଣ କହିବେ ସାର୍?
ନିଶ୍ଚିତ ଭାବରେ ଏ ଚାହାର ଟେଷ୍ଟଟା ଗୋଟେ ନିଆରା ଏବଂ ବଡ଼ କଥାଟି ହେଉଛି ଯେ ଆମ ଗ୍ରାମାଞ୍ଚଳର ଯେଉଁ ଭାଇମାନେ ଯେଉଁ କରୋନା ସମୟରେ ଯେଉଁ ନିଜର ରୋଜଗାର ହରାଇ ଅସୁବିଧାରେ ପଡ଼ୁଥିଲେ, ଏହାଦ୍ୱାରା କିଛି ତାଙ୍କର ଆର୍ଥିକ ମାନଦଣ୍ଡର ଉନ୍ନତି ଘଟୁଛି। ଏବଂ ବଡ଼ କଥାଟା ହେଉଛି ଏଇଟା ତନ୍ଦୁରୀ ଚାହା ବୋଲି କୁହାହେଉଛି, ଯେଉଁଟାକି ତନ୍ଦୁରୀଟା ଆମ ଓଡ଼ିଆ ଶବ୍ଦ ନୁହଁ, ମାତ୍ର ଏଠି କିଛି ସ୍ୱଦେଶୀ ଜିନିଷ ମିଶୁଛି। ଚାହା ସାଙ୍ଗରେ ଯେଉଁ ମାଟି ପାତ୍ରରେ ତାକୁ ସେ ସିଝେଇକି ଦେଉଛନ୍ତି, ତା ସହିତ ସେଥିରେ କିଛି ଆପଣଙ୍କର ଯେଉଁ ଆମେ କହୁଛେ ତୁଳସୀ ପତ୍ର ବା ଅନ୍ୟାନ୍ୟ ପତ୍ର ପକାଉଛନ୍ତି, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି ଏବଂ ଦେହ ପାଇଁ ମଧ୍ୟ ବହୁତ ଉପକାରୀ।
କେମିତି ବନଉଛୁ, କେମିତି କହିବେ?
ତେଣୁ ଏ ଚାହାର ଡିମାଣ୍ଡ ବଢ଼ିବ ଏବଂ ଆମେ ମଧ୍ୟ ଭାବୁଛୁ ଏ ଯେଉଁ ପିଲାଟିର ଏ ଅଭିନବ ପ୍ରୟାସ, ସେଇଟା ତାକୁ ନିଶ୍ଚିତ ଭାବରେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ବିଶେଷ ଭାବରେ କି ସାହାଯ୍ୟ କରିବ।
ଆପଣ ଶୁଣୁଥିଲେ ଯେଉଁ ଜଳେଶ୍ୱର ଏବିଓ କହୁଥିଲେ ମାନେ ତୁଳସୀ ପତ୍ରରେ ମଧ୍ୟ ଏଠି ଦିଆଯାଉଛି, ଯାହାକି ଶରୀର ପକ୍ଷେ ଉପକାରୀ। ଆମର ଯେଉଁ ଭାଇ ଏଇ ଅଭିନୟ ପ୍ରୟାସ କରିଛନ୍ତି ଅମିତ ବାବୁ, ଆମେ ତାଙ୍କ ସହିତ ମଧ୍ୟ ବୁଝିବା ମାନେ ସେ କିପରି ଭାବରେ ତିଆରି କରିଛନ୍ତି ଏବଂ ଏ ଆଇଡ଼ିଆ ସେ କୋଉଠୁ ପାଇଲେ। ଆପଣ ଆଇଡ଼ିଆ କୋଉଠୁ ପାଇଲେ?
ଆକ୍ଚୁଆଲି ମୋର ଗୋଟେ ମାନେ ମୋ ନାମ ହେଉଛି ଅମିତ କୁମାର ଦତ୍ତ। ମୋର ଏଇଟା ଖୋଲିବାର ଗୋଟେ ସ୍ୱପ୍ନ ଥିଲା। ତାପରେ ହେଉଛି ୟାର ପୂର୍ବରୁ ମୁଁ ବାଙ୍ଗାଲୋରରୁ ଇଭେନ୍ ମାନେ ଷ୍ଟାର୍ଟ କରିଥିଲି ମୋର କ୍ୟାରିୟର, ଯେଉଁଠି ରେଷ୍ଟୁରାଣ୍ଟ ଲାଇନ୍ରେ କ୍ୟାରିୟର ଷ୍ଟାର୍ଟ କରିଥିଲି। ବେସିକଲି ମୁଁ ଗୋଟେ ଇଞ୍ଜିନିୟର। ସୋ ମୁଁ ଜବ୍ କ୍ୱିଟ୍ କରିକି ମୁଁ ଏଠି ମାନେ ମୋର ଗୋଟେ ଡ୍ରିମ୍ ଥିଲା ବୋଲି ମୁଁ ଆସିଲି ଷ୍ଟାର୍ଟ କରିବା ପାଇଁ। ଆଉ ଏଇଟା ହେଇଛି ମୋର ସେଇଟା ଚେଷ୍ଟା ପାଇଁକି ମୁଁ କରିପାରିଛି ଯାହା ବି ହଉ।
କେମିତି ଏଟା ବନାଉଛନ୍ତି ଆପଣ ଟିକେ
ଏଇଟା ହେଉଛି ଆମର ମାନେ
ଦେଖନ୍ତୁ, ମାଟି ହାଣ୍ଡିରେ ଦେଖନ୍ତୁ।
ଦେଖନ୍ତୁ, ଆକ୍ଚୁଆଲି ଆମର ମାନେ ଏଇ ମାନେ ଲାଇନ୍ରେ ଆମର ତନ୍ଦୁରୀ ଚା ଆମେ ମାନେ କେବେ ଆମେ କାହାକୁ ସର୍ଭ କରିନୁ। ତ ଇନିସିଆଲି ଯେତେବେଳେ ମୁଁ ଆସିଲି, ଭାବିଲି ଯେ ଏଇଠି ତନ୍ଦୁରୀ ଚା ଦେଲେ ଲୋକଙ୍କ ନୂଆ ଟେଷ୍ଟ କିଛି ଯିବ, ତ ଲୋକମାନେ ଆଟଲିଷ୍ଟ ବି ଜାଣିବେ କି ଯେ ନାଇଁ, ଆମେ ମାନେ ତନ୍ଦୁରୀ ଚା ବି ଗୋଟେ ଟେଷ୍ଟ ପାଇବୁ। ତ
କେମିତି ସେଲିଂ ହେଉଛି? କେତେ ଲୋକ ମାନେ କ'ଣ କହୁଛନ୍ତି? ଲୋକଙ୍କର କେତେ ଭିଡ଼ ଲାଗୁଛି?
ଲୋକଙ୍କ ରେସ୍ପନ୍ସ ମାନେ ବେଷ୍ଟ ଅଛି, not good, best ଅଛି। ରେସ୍ପନ୍ସ ବହୁତ ଭଲ ଅଛି। ତ ନ୍ୟୁଲି ମୁଁ 1 ତାରିଖ ପାଖରୁ ଷ୍ଟାର୍ଟ କରିଛି, ତ ଇଭେନ୍ 150 କପ୍ ମାନେ ପର୍ 3 ଆୱାର୍ସରେ ମାନେ ସେଲିଂ ହେଇଯାଉଛି, 150 200 cup selling ହେଉଛି।
ଆପଣ ଶୁଣୁଥିଲେ ଯେଉଁ ଅମିତ ଭାଇ କହୁଛନ୍ତି ଯେ ଗୋଟେ ଘଣ୍ଟାରେ ସେ 300 କପ୍ ଚା ବିକୁଛନ୍ତି, ମାନେ ଏଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ସେ ଜଣେ ଇଞ୍ଜିନିୟର ଏବଂ ସେ ମଧ୍ୟ ଏଇ ବ୍ୟବସାୟକୁ, କୌଳିକ ବ୍ୟବସାୟକୁ ଆପଣେଇ ନେଇଛନ୍ତି ଏବଂ ଲୋକଙ୍କ ମୁହଁରେ ମଧ୍ୟ ହସ ଫୁଟାଉଛନ୍ତି, ଯାହାକୁ ଖାଇବା ପାଇଁ ଦୂର ଦୂରାନ୍ତର ଲୋକ ମଧ୍ୟ ଏଠାରେ ଉପସ୍ଥିତ ହେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା ତାଙ୍କର ଏହି ପ୍ରୟାସ କେତେ ଦୂର ଜାରି ରହିବ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର କମର୍ଦାରୁ ଅଜିତ କୁମାର ଦାସ, ଓଟିଭି।
ଆଜ୍ଞା, ହଁ, ନା, ଚିହ୍ନି ପାରିବି ନା। ୟାଙ୍କ ସାଙ୍ଗରେ ଆମେ ଯାଇଲେ ଆପଣ।